Hello, what's up, welcome back my YouTube channel. ମୁଁ ଦେଶୀ ଭାଇ କାନୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ସାଙ୍ଗମାନେ, କେମିତି ଅଛନ୍ତି? I Hope କି ଆପଣମାନେ ଭଲରେ ଥିବେ ଆଣ୍ଡ ମେରେ ଭାଇ ଭଲ ରହିବେ। ତ ସାଙ୍ଗମାନେ, ଆମର ଏଠି କାହାର କାଟି ଦେଉଛନ୍ତି ପେଣ୍ଟ, ତ କାହାର କାଟି ଦେଉଛନ୍ତି ଚଡ଼ି, ତ କାହାର କାଟି ଦେଉଛନ୍ତି ବାଇକ୍ର ସିଟ୍ କଭର। ଇଏ କୌଣସି ଜନ୍ତୁ ନୁହଁ ଆଜ୍ଞା, ଇଏ ହେଉଛି ମୂଷା। ଆଉ ଇଏ ହେଉଛି ସେଇ କାତିଲି ମୂଷା, ଯିଏକି ସମସ୍ତିଙ୍କର ଜିନିଷ କାଟି ଦେଉଛି। ସେଥିପାଇଁ ଆମେ ବଜାରରୁ କିଣି ଆଣିଛୁ ମୂଷା ଜନ୍ତା, ଯେଉଁଥିରେ କି ବଡ଼ ବଡ଼ ମୂଷା, ଛୋଟ ଛୋଟ ମୂଷା, ସବୁକିଛି ମୂଷା ଧରିହେବ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। I Hope କି ଆପଣମାନଙ୍କୁ ଭଲ ଲାଗିବ। ଆଉ ତ ସାଙ୍ଗମାନେ, ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୁଁ ଦେଶୀ ଭାଇ କାନୁ ସଦାବେଳେ ଆପଣମାନଙ୍କ
ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ମୋ ସାର୍ଟ, ଯୋଉଟା କି ମୁଁ ଫ୍ୟାନ୍ ଉପରେ ଘୋଡ଼େଇକି ଯାଇଥିଲି। ଆଉ ଦେଖନ୍ତୁ କୋଉଭଳି ଭାବରେ ମୋ ସାର୍ଟକୁ ସେ କାଟିଛି ମୂଷା। ଟିକେ ଭଲ ଭାବରେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି। ଦେଖନ୍ତୁ କୋଉଭଳି ଭାବରେ ମୂଷା ମୋ ସାର୍ଟକୁ କାଟିଛି। ଦେଖନ୍ତୁ, ତଳେ ଦିଟା କଣା କରିଦେଇଛି। ଆଉ ଏପଟେ ଦେଖାଉଛି, ଏଇଠି ଦେଖନ୍ତୁ ସାଙ୍ଗମାନେ, ଦେଖୁଛନ୍ତି ମୂଷା କେମିତି ସାର୍ଟକୁ ସବୁ କାଟି। ଏଇଠି ଦେଖନ୍ତୁ, ଆମର ଜାଲି କାଟି କୋଉଭଳି ଭାବରେ ମୂଷା ଘରକୁ ଆସୁଛି। ଆଉ ଦେଖନ୍ତୁ, ଏରା ସବୁ ଝାଡ଼ା ମାନେ ହଗି କେମିତି ମୂଷା କରିଛି। ଦେଖନ୍ତୁ, ଜାଲି ବି କାଟି ଦେଇଛି, ଲୁହା ଜାଲି ବି ସେ ରଖୁନି, କାଟି ଦଉଛି। ଆଉ ଏଇ ଦେଖନ୍ତୁ ସାଙ୍ଗମାନେ, ମୂଷା ଆମର ବି ଗୋଟେ ପଡ଼ିଯାଇଛି ସେଥିରେ। ଏ ଗାମୁଛା ଖାଉଥିଲା, ଗାମୁଛା ଖାଇଲା ଟାଇମରେ ସିଏ ଏ ଜାଲି ଭିତରେ ପଡ଼ିଯାଇଛି। ଠିକ ଅଛି, ଦେଖନ୍ତୁ କେତେ ବଡ଼ ମୂଷା ହେଇଛି। ଆମେ ବସିକି ଯାଇଥିଲୁ କାମକୁ, ଆସିଲା ଆସିକି ମୂଷାଟା ସେଇ ଭିତରେ ଜାଲିରେ ପଡ଼ିଯାଇଛି। ଦେଖନ୍ତୁ, ଦି ଦିଟା ମୂଷା, ଗୋଟେ ନୁହଁ, ଦି ଦିଟା ମୂଷା। ଆଙ୍କ ସହ ବର୍ତ୍ତମାନ
ହଁ ସାଙ୍ଗମାନେ, ଇଆଡ଼ୁ ହିଁ ସେ ମୂଷାରା ପଳେଇଛନ୍ତି ସିଆଡ଼େ, କାହିଁକି ନା ଇଆଡ଼େ ପାଣି ଫୁଲ ହେଇଗଲା। ଦେଖନ୍ତୁ, ଏ ଯେଉଁ ପାଣି ଦିଶୁଛି ନା, ସେ ଘର ଭିତରେ ପାଣି, ଏ ନଟିରେ ପାଣି, ଏ ବୁଦାରେ ପାଣି, ସବୁଆଡ଼େ ପାଣି ଯେଉଁ ଫୁଲ ହେଇଗଲା, ସେଥିପାଇଁ ବଡ଼ ବଡ଼ ମୂଷାଗୁଡ଼ା, ଛୋଟ ଛୋଟ ମୂଷା ସବୁ ଏଠୁ ଆମ ରୁମ୍କୁ ପଳେଇଛନ୍ତି। ଆଉ ରୁମ୍କୁ ଗଲା ପରେ ସମସ୍ତଙ୍କର ପେଣ୍ଟ ସାର୍ଟ, କାହାର ଚଡ଼ି, କାହାର ସିଟ୍ କଭର ବାଇକ୍ର, ଆଉ କାହାର ସାଇକେଲ ଚକା, ସବୁ କିଛି କାଟିକି ପୁରା ଛାଡ଼ଖାଡ଼ କରିଦେଉଛନ୍ତି। ଆଜି ସେଥିପାଇଁ ଆମେ ମାନେ ବଜାରରୁ ମୂଷା ଧରା ଜନ୍ତା ନେଇ ଆସିଛୁ। ଚାଲନ୍ତୁ, ଆଜି ମୂଷା ଧରା ଜନ୍ତାକୁ ବସେଇବା ଆଉ କୋଉ ଭଳି ଭାବରେ ମୂଷା ଆସିକି ଖାଉଛନ୍ତି ଆମେ ବି ଦେଖିବୁ।
ଦେଖନ୍ତୁ, ଏଇଟା ହଉଛି ଆମର ସେଇ ରୁମ୍ ଯୋଉ ଦେଖନ୍ତୁ ପାଖରେ କୋଉ ଭଳିଆ ଜଙ୍ଗଲ ଭଳିଆ ହେଇଛି।
ଆଉ ସେଇ ମୂଷାକୁ ଧରି କବଳ କରି ତାକୁ ପୁରା ଏଇ ଦୁନିଆରୁ ବାହାର କରିଦେବା।
ସିଆଡୁ ମୂଷା ଏଇ ଆମ ରୁମ୍ ଭିତରକୁ ପଳେଇ ଆସିଛି।
ତ ଚାଲନ୍ତୁ, ଆଜି ଆମେ ମୂଷା ଧରା ଜନ୍ତା ବସେଇଦେବା।
ଚାଲନ୍ତୁ, ଆଜି ଦେଖେଇବୁ ଆପଣ କୋଉ ଭଳିଆ ଭାବରେ ଆମେ ଜନ୍ତା ବସେଇଛୁ ମୂଷା ଧରିବା ପାଇଁ। ଦେଖନ୍ତୁ, ଏ ହଉଛି ଗାଡି ସାଇକେଲ ଥୁଆ ହେଇଛି। ଏଠି ଆସିକି ମୁଁ ତା ସଙ୍ଗ ଖେଳୁଛି ମୂଷା, ମାନେ ସବୁ କାଟି ଦଉଛି ଏଇଠିକିନା। ଦେଖନ୍ତୁ, ଆମେ ଟମାଟୋ ଦେଇ କୋଉ ଭଳିଆ ଭାବରେ ମୂଷାକୁ ଧରିବା ପାଇଁ ଏଠି ଜାଲ ବସେଇଛୁ, ଯାହାକି ମାର୍କେଟରୁ କିଣି ଆଣିଛୁ। ଦେଖୁଛନ୍ତି ଟମାଟୋ କେମିତି ଗୋଟେ ଓହଳା ହେଇଛି। ଟମାଟୋକୁ ଖାଇବା ଲାଲଚରେ ମାନେ ଆଶାରେ ସେ ଆସିବ, ଆଉ ଟମାଟୋକୁ ଖାଇଲା ବେଳେ ଜନ୍ତାଟେ ଟାପ୍ କିନି ପଡ଼ିଯିବ, ଆଉ ଯାହା ଭିତରେ ମୂଷାଟା ରହିଯିବ। ଆଉ ଦେଖନ୍ତୁ କୋଉ ଭଳିଆ ଭାବରେ ବାଲି ଗୁଡ଼ା ସବୁ ପୁରା ଗଦା ହେଇଯାଇଛି। ଦେଖନ୍ତୁ, ଏଇଟା ହଉଛି ସେଇ ବାଲି ଯୋଉଟାକୁ ମୂଷା କାଟି ଦେଇଛି। ଆଉ ଏଇଠି ବି ସାଇକେଲ ଗୁଡ଼ା ଦେଖନ୍ତୁ କେମିତି ଥୁଆ ହେଇଛି, ସବୁ ସାଇକେଲ ଚକା ବି ସେ କାଟି ଦେଇଛି। ଆଉ ଏପଟେ ଦେଖନ୍ତୁ, ଆମର ରୋଷେଇ ହଉଛି। ରୋଷେଇ ଘର ଆପଣଙ୍କୁ ଦେଖାଉଛି। ରୋଷେଇ ଘର ବି ସେ କେମିତି ମୂଷା ତାଡ଼ିକି ଗାତ ଖୋଳିକି ରଖିଛି। ଦେଖନ୍ତୁ, ଏଇଠି ଗୋଟେ ଗାତ ହେଇଛି, ଏଇ ଗାତଟାକୁ ବି ମୂଷା ଖୋଳି ଦେଇଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ମୋର ଏଇ ଛୋଟିଆ ବ୍ଲଗ୍ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଭାବରେ କହିବେ। ଆଉ ଯଦି ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଯାଇକି ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ତାକି ମୋର ସବୁଠୁ ପ୍ରଥମେ ବ୍ଲଗ୍ ଭିଡ଼ିଓ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଠିକ୍ ଅଛି ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ।